ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଏବେ ମୋର ସବୁ କାମ ସରିଲା, ଠାକୁର ପୂଜା ସରିଗଲା, ପିଲା ବି ସ୍କୁଲ ଗଲେ, ସବୁ କାମ ସରିଗଲା। ଏବେ ଯାଉଛୁ ଆମେ ଚାହା ପିଇବୁ। ସରିଗଲା, ଠାକୁର ପୂଜା ସରିଗଲା, ଏବେ ଯିବା। ତ ଆମେ ଏଠି ଚାହା ପିଇବାକୁ ବସିଲୁ। ଦିଦିର ଆଗ ତ ଖାଇଦେଲା, ତାକୁ ଭୋକ କଲା ଆଗ ଚାହା ପିଇବାକୁ। ଆଉ ଫ୍ରେଣ୍ଡ ମାନଙ୍କୁ କ'ଣ କୁହ, କ'ଣ ଏମିତି ବ୍ୟସ୍ତ ଅଛ?
ଆମ ପିଲାଙ୍କୁ ଗୀତ ଶିଖେଇବାରେ ଆମେ ବ୍ୟସ୍ତ ଅଛୁ ଟିକେ। ଚା ପା ପିଇ ପିଲାଙ୍କୁ ଆସିବେ ବି ଆଣିବାକୁ ମୁଢ଼ି ଆଣୁ, କ'ଣ ଆଣି ଖାଇବେ।
ହଁ, କ'ଣ ଇୟା ସ୍କୁଲ ଯାଇନି, ଏଇଠି ବଇଛି। ସ୍କୁଲ ଯାଇନି। ଆର ଅଧିକା ଦଶମ ପରୀକ୍ଷା, କିନ୍ତୁ ପାଠ ପଢ଼ିବାର ଇଚ୍ଛା ନାହିଁ ତାର। ଆପଣମାନେ କମେଣ୍ଟରେ କହିବେ ତ।
ଲୁଣ ପକେଇନି।
ଆରେ ଲୁଣ।
ଚା ଆଣନ୍ତୁ, କ'ଣ ଭୋକ ଲାଗିବ।
ଚା ଉଖୁଡ଼ା ଆଉ କ'ଣ ମିକ୍ସଚର। ସେ ଆଜି ହେଉଛି ଶନିବାର, ମେଳା ହେବ। ଦେଖନ୍ତୁ, ମୁଁ ଆଜି ଫାଷ୍ଟ ଟାଇମ୍ ଖଇ ଭାଜିବି। ଖଇ ଭାଜିଲା ପରେ ଆପଣଙ୍କୁ ଦେଖେଇବି। ମୁଁ ଆଜି ଫାଷ୍ଟ ଟାଇମ୍ ଖଇ ଭାଜୁଛି। କେମିତି ହେଉଛି, ମୁଁ ତ କେବେ ଭାଜିନି, ଆଜି ଫାଷ୍ଟ ଟାଇମ୍ ଭାଜୁଛି। କଡ଼େଇରେ ଭାଜୁଛି। ଆଜି କୃଷ୍ଣା ପାଇଁ ଚର୍ଚ୍ଚା ହେଇଥିଲା ଶନି ମେଳା, ମନ୍ଦିରରେ ଦିଆହେବ। ମନ୍ଦିର ଗଲେ ଦେଖେଇବି ଆଉ। ମୋର ଏବେ ଖଇ ଭଜା ସରିଗଲା, ଭାତ ପାଣି ବସେଇ ଦେଲି। ଦେଖିବା ଆମର କ'ଣ କରୁଛନ୍ତି। ଆମର ଆଜି ଶାଗ ହବ। ଶାଗ ଆମର
ମୁଁ ଲୁଗାଟା ଟେକିଦେନି, ଦେଖୁନୁ।
ଆମର ଆଜି ଶାଗ, ସେ କି ଶାଗ?
ଇଏ ମୂଳା ପତର, କଖାରୁ ପତର ଘୋରା ହବ।
ଆଜି ଶାଗ ଘୋରା କରି ହବ।
ଆଳୁ ପୋଡ଼ି ଘୋରା ହବ, ଆଉ କିଛି ନାହିଁ।
ଡାଲି ହବ, ଆଉ କ'ଣ ଭଜା, କଖାରୁ ଫୁଲ ପିଠା। ଆପଣ କୁଆଡ଼େ ଯିବେ ବାହାରିଛନ୍ତି? ବୋଉ ଏଠି ବଇଛନ୍ତି। ମମି ଡାକନି, କ'ଣ ଡାକ?
ରଖିବ ହାପିକୁ ରଖିଦେ, କି ମନା କରୁଛି? ମିଲି କଣ କହିଲେ ହାପି ଆସିବ।
ବୁଝି ଆସିବ, ଆଜି ଆସି କାଲି ଆସିବ।
ଏବେ ଯିବା। ଦେଖନ୍ତୁ, ମୁଁ ଭାତ କରିସାରିଲାଇ, ଭଜା କରୁଛି, ମୂଳା, କଦଳୀ, ଆଳୁ। ଏଇ ମସଲା ଦେବି ତା ଦେହରେ। ମସଲା ଦିଆ ଭଜା ଆଜି ହେବ। ମସଲା ଦିଆ ଭଜା ହେଇସାରିଲା ପରେ ଡାଲିଟା ଛୁଙ୍କ ହେବ, ତାପରେ ଶାଗ ହେବ। ଚାଲିଛି ଭଜା ହେଇଯାଇଛି, ମସଲା ଭଜା। ଆଉ ଭାତ ତ ହେଇଯାଇଛି, ଭାତ ହେଇଯାଇଛି। ଏବେ ପିଠଉ ଆଣୁ କରିଦେଇଛି। ଏବେ ତେଲ ଗରମ ହେଇଗଲା, ଏ ଫୁଲ ପକେଇବି ଆଉ କଖାରୁ ଫୁଲ। ଏବେ କଖାରୁ ଫୁଲ ପ୍ରସ୍ତୁତି ଚାଲିଛି ଆମର। ଆମେ ଏଠି ଖାଇବାକୁ ବସିଲୁ, କୃଷ୍ଣାର ମୋର। ହଁ।
ଭାତ ହେଇଛି, କଦଳୀ ଆଳୁ ମୂଳା ଭଜା, ଡାଲି, କଖାରୁ ଫୁଲ ପିଠା, ଶାଗ। ଖାଇବା ଏବେ ଆଉ। ଏବେ ମୋର ସବୁ କାମ ସରିଗଲା, ଖାଇବା ମଜା ଧୁଆ ସବୁ ସରିଗଲା। କୃଷ୍ଣା ଗାଧୋଉଛି ଉପର ଘରେ, ତାକୁ ଯାଉଛି ଆଣିବି। ଆଣିଲେ ସେ ଶୋଇବ। ଶୋଇ ସାରିଲା ପରେ କ'ଣ କରିବା କାମ ଆଉ ଦେଖିବା। ଆଉ କାମ ସରିଲା, ଆମେ ଏବେ ଦୁଇ ଜଣ ଯାଉଛୁ। ଝିଅର ଡ୍ୟାନ୍ସ କ୍ଲାସ୍ ଆଜି। ମୋ ସାର୍ କହିଥିଲେ ଯିବା ପାଇଁ, ଆମେ ଯାଉଛୁ। ସେଠି ଗଲା ପରେ ଦେଖେଇବି। ଆଉ ଆମେ ଏବେ ଚାଲିଲୁ କୁଆଡ଼େ?
Dance class, dance.
ଆମେ ଯାଉ ମାନେ ଯାଉନୁ, ଝିଅମାନଙ୍କର ଡ୍ୟାନ୍ସ କ୍ଲାସ୍ ଯାଉଛୁ।
ନା, ଆମେ
ନା, ଆମର ତ ଅଲଗା ଡ୍ୟାନ୍ସ ଚାଲିଛି ଆଉ।
ସଦା ସଦା।
ଏବେ ପହଞ୍ଚିଗଲୁ ଡ୍ୟାନ୍ସ କ୍ଲାସ୍। ଡ୍ୟାନ୍ସ କ୍ଲାସ୍ରୁ ଆସିଲି ଝିଅର ଆସିକିରି ଏପଟେ ସବୁ କାମ ସାରିଦେଲି। ଯାଉଛି ଖଇ ଛଡ଼େଇବି, ଶନି ମେଳା ପାଇଁ ଯିବ। କୃଷ୍ଣା ପାଇଁ ଯଚା ହେଇଥିଲା, 5 ମେଳା ଦିଆହେବ। ଯାଉଛି ଏବେ ଖଇ ଛଡ଼େଇବି। ଏବେ ଖଇ ଛଡ଼ା ଚାଲିଛି ଦେଖନ୍ତୁ। ଖଇ ଛଡ଼େଇ ସାରିଲା ପରେ ସନ୍ଧ୍ୟା ହେବ, ସନ୍ଧ୍ୟାବେଳେ ମେଳା ଦିଆହେବ। ଆଉ ଏବେ ମୁଁ ଶନି ମେଳା ଦେବାକୁ ରେଡ଼ି ହେଇଗଲି, ଯାଉଛି ମନ୍ଦିର ଯିବି। ଆସନ୍ତୁ ଦେଖି ମୁଁ କ'ଣ କ'ଣ ସବୁ ସଜାଡ଼ିଛି। ଦେଖନ୍ତୁ, କଦଳୀ, ଦୁବ ପତ୍ର, ଫୁଲ ଆଉ ଆମ୍ବ ଡାଳ, ଧୂପକାଠି, ତେଲ, କର୍ପୂର, ନଡ଼ିଆ, ଏଥିରେ ଖଇ, ଏସବୁ ନେଇକିରି ମୁଁ ଯିବି ମନ୍ଦିରରେ ଦେଇକିରି ଆସିବି। ଆଉ ଆମେ ଏବେ ଯାଉଛୁ ମୋ ଭାଇର ମୋର ମନ୍ଦିରରେ ମେଳା ଦେବାକୁ। ମନ୍ଦିରରେ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି ମନ୍ଦିର। ଆଉ ଏବେ ମନ୍ଦିରରେ ଆସି ପହଞ୍ଚିଲୁ। ଦେଖିବେ ଆମର ନନା ସଜାରୁଛନ୍ତି, ମୁଁ ଦେଖେଇବି। ଶନିଦେବ, ଜୟ ଶନିଦେବ। ଆମେ ଏବେ ଶନିଦେବଙ୍କ ପାଖରେ ଆସି ପହଞ୍ଚିଲୁ। ନନା ସବୁ ସଜାରୁଛନ୍ତି।
ତମର କାନାର ହବ?
କୃଷ୍ଣା।
ପୁତ୍ର।
ଏ ଭଜ ଭଜରେ।
ଲକ୍ଷ୍ମୀ ବସତି ସର୍ବଦା ପୁଷ୍ପେ ପୁଷ୍ପେ ମହାପୁଷ୍ପେ।
ସୋରିଷ ତେଲ ମୁଁ ଆଣିଥିଲି ବା, ଆଣିଥିଲି। କହିଲେ ହବନି, ସେ କହିଲେ ରାଶି ଠାକୁରଙ୍କ ଘରେ ଏଇ ସେଇଥିରୁ ଆଣିଥିଲି।
କିଏ କହିଲା? ତମରି ଗାଁ ଲୋକ ନା ନିଜ ଲୋକ କହିଲା?
ଗାଁ ଲୋକ।
ଗାଁ ଲୋକ। କାରଣ ଯେଉଁ ପରମ୍ପରା ଆମର ଚାଲିଛି, ତାକୁ ଆମେ ବନ୍ଦ କରିବା? ମୁଁ ତ ଏ 12-13 ବର୍ଷ ହେଲାଣି ପୂଜା କରୁଛି। ଆଗରୁ ପୂଜା ଯିଏ କରୁଥିଲେ,
କଥା ଅଛି।
ସିଏ ସୋରିଷ ତେଲରେ ପୂଜା କରି ଆସୁଛନ୍ତି। ମୁଁ ତାକୁ ଭାଙ୍ଗି ପାରିବି?
ମୁଁ ଖାଲି ଚିନି
ଏଇ ସବୁ ଫୁଲ ଅଛି ଆମେ।
ଚିନି ଖାଲି ଆଣିଛ?
ଆଣିନି।
ଚିନି ଦରକାର।
ଚିନି ହବ।
ନଡ଼ିଆରେ ଖଇରେ ପଡେଇ।
ଗୁଡ଼ ଦରକାର।
ଆଣିନି।
ଆଣିନ?
ନା।
ମୁଁ ଯିବି ଆଣିବାକୁ ନା କଣ?
ନା।
ହଁ, ମୁଁ ଆଣି ଦେଇଛି ନା।
ଆଣିକି।
ତୁ ଆଣି ଦେଇଛୁ? ତୁ କଣ ଭିଡ଼ିଓ କଲ୍ କରୁଛୁ? ମୁଁ କଣ କହୁଛି, ଭଲ ମନ୍ଦ କରୁଛୁ ଭକ୍ତଙ୍କ ସାଙ୍ଗରେ?
ମୋବାଇଲ ଧରିଛି।
ନା, ଆମର ଗୋଟେ ଠାକୁରଙ୍କ କତିକି ଆଇଛି, ଏମିତି କରୁଛୁ ଗୋଟେ ଆଉ।
ହଁ, ନିଜେ କରୁନ ତ?
ଶନିଙ୍କ
ନିଜେ କରିତାକୁ ଧରେଇଛି।
ଆମେ ପାଉଁଛୁ ଗୋଟେ ଜିନିଷ ଗୁଡ଼ ଖାଲି।
ଜିନିଷ ପାଉଛ?
ହଁ, ଗୁଡ଼ ଆଣି ପଛେ ଦେଲେ ଚଳିବ ନା କ'ଣ?
କଣ?
ଆଉ
ଗୁଡ଼ ଆଣିକି ଦେଇଛୁ, ପଛରେ କଣ ଦେଲେ ହବ?
6ଟା ବେଳକୁ ଆସିବାଣି ଆଉ। ଇଏ ଆମ୍ବ ଡାଳ ହେଇଯାଇଛି। ଇଏ ନନା, ଧୂପକାଠି, ସୋରିଷ ତେଲ ଦୁଇ।
କଦଳୀ ପତ୍ର ଆଣିଛୁ, ମନେ ରହିଲା?
ଆମେ ଏବେ ଭୋଗ ଦେଇକିରି ଘରକୁ ଯାଉଛୁ। ଇଏ ଆସିବ, ଭୋଗ ନେଇକି ଯିବ। ଆଉ ମୁଁ ଆସିନି, ଗଲେ ଘରେ ସନ୍ଧ୍ୟା ଦେବି। ସନ୍ଧ୍ୟା ଟାଇମ୍ ହେଇଗଲାଣି। ଏବେ ସବୁ ମୋର ମନ୍ଦିରରୁ ଆଇଲି, ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲାଇ। ଏବେ ମୋର କାମ ସରିଗଲା। ଏବେ ଯାଉଛି ପୁଅକୁ ଖୁଆଇଦେବି। ଏବେ ରଖୁଛି। ଲଭ୍ you all, Jay Jagannath.